ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପରେ ସୁରକ୍ଷା ଦାୟିତ୍ୱ ଗୋଟିଏ ସ୍ନାଇଫର ଡ଼ଗ୍ ଉପରେ ଦିଆଯାଇଥିଲା। ବର୍ତ୍ତମାନ ସେ ସ୍ନାଇଫର ଡ଼ଗ୍ 2016 ମସିହାରେ, ତା ନାଁ ଥିଲା ଏମୀଲି, ତାକୁ ଏଠିକି ଅଣା ହେଇଥିଲା। ଆଉ 2016 ମସିହା ପରଠାରୁ ସାତକୋଶିଆ ଅଭୟାରଣ୍ୟରେ ଶିକାରୀ, ବିଭିନ୍ନ ଚୋର, କାଠ ଚୋରମାନଙ୍କୁ ସେ ଧରିବାରେ ବହୁତ ସଫଳତା ଲାଭ କରିଛି। ପ୍ରାୟ 50ଟି ଘଟଣାରେ ସେ ବିଭିନ୍ନ ପ୍ରକାର ଚୋରକୁ ଧରିବାରେ ସଫଳ ହେଇଛି। ଆଉ ଗୋଟିଏ ବର୍ଷ ପରେ ସେ ଏଇ ଚାକିରିରୁ ଅବସର ନେବ। ତା ପୂର୍ବରୁ ଆଜି ଆମେ ଏମୀଲିର ଯିଏ ଅଛନ୍ତି ତାଙ୍କର ଗାର୍ଡ଼, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ଆପଣଙ୍କ ନାଁଟା?
ପ୍ରଦୀପ
କେତେ ବର୍ଷ ହେଲା